ବାହାରିନରେ ଦୁର୍ଦ୍ଦିନରେ ଓଡ଼ିଆ ଶ୍ରମିକ। ଖୋର୍ଦ୍ଧା ଜିଲ୍ଲା ଚିଲିକା ସୁବୁଦ୍ଧି ପାଟଣା ଗ୍ରାମର ପ୍ରିତମ ନନ୍ଦ ଆଜକୁ ୮ ମାସ ପୂର୍ବରୁ କାମ ଆଶାରେ ସୁଦୂର ବାହାରିନକୁ ଯାଇଥିଲେ। ସେଠାରେ ୧୦ ଘଣ୍ଟା କାମର ପାରିଶ୍ରମିକ ସହ ଖାଇବା ଖର୍ଚ୍ଚ ପାଇଁ ଚୁକ୍ତି କରିଥିଲେ। ହେଲେ ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ୧୦ ଘଣ୍ଟା ବଦଳରେ ୧୪ ଘଣ୍ଟାରୁ ଅଧିକ ସମୟ କାମ କରିବାକୁ ବାଧ୍ୟ କରାଗଲା। ଏହାସହ ଠିକ୍ ଭାବରେ ଖାଇବା ପିଇବା ଦିଆ ନଯାଇ ନିର୍ଯାତନା ମିଳିଲା। ଫଳରେ ସେଠାରେ ଫସି ରହିଥିବା ଶ୍ରମିକମାନେ କମ୍ପାନୀ ବିରୋଧରେ ଅନଶନ ଆରମ୍ଭ କରିଥିଲେ। ତେବେ ଆନ୍ଦୋଳନ ପରେ ପୋଲିସ ନାକାବନ୍ଦୀ କରିବା ସହ ଶ୍ରମିକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ଲହୁଲୁହାଣ ଶ୍ରମିକମାନେ ଭିଟାମାଟିକୁ ପଠାଇବା ଦାବିରେ ଅଡ଼ି ବସିଛନ୍ତି। ସେଠାରୁ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର କିଛି ଯୁବକ ଭିଡିଓ କରି ପଠାଇବା ସହ ସହଯୋଗ ପାଇଁ ଅପିଲ କରିଛନ୍ତି।